ବନ୍ଧୁଗଣ, ଆମକୁ ବର୍ତ୍ତମାନ ଏମିତିଆ ଲୋକ ଦରକାର ଯେ ଲୋକଙ୍କ ସାଙ୍ଗରେ ରହିବ, ଲୋକଙ୍କର କଥା ବୁଝିବ, 24 ଘଣ୍ଟା ତାଙ୍କର କାର୍ଯ୍ୟାଳୟ ଖୋଲା ରହିବ ଆଉ ଲୋକ ତାଙ୍କୁ ନିଜର ଭାବିକି ତାଙ୍କ ପାଖକୁ ଯିବେ, କଥା ହେବେ। ମୁଁ ଗ୍ୟାରେଣ୍ଟି ସହିତ କହୁଛି, କୁନା ବାବୁ ଆପଣଙ୍କ ସାଙ୍ଗରେ ସବୁବେଳେ ରହିଛନ୍ତି ଆଉ ରହିବେ।
ଭାରତ ମାତା କି।
ବନ୍ଧୁଗଣ, ବିଜୁ ଜନତା ଦଳ ତରଫରୁ ଜଣେ ମହିଳା ଠିଆ ହେଇଛନ୍ତି। ପ୍ରତ୍ୟେକ ମହିଳାଙ୍କ ପାଇଁ ମୋର ମନରେ ବହୁତ ଶ୍ରଦ୍ଧା ଓ ସମ୍ମାନର ଭାବ ରହିଛି। ମୁଁ ବି ଜଣେ ମହିଳା, ଆପଣମାନେ ସମସ୍ତେ ମୋର ଭଉଣୀ। କିନ୍ତୁ ବନ୍ଧୁଗଣ, ଆମମାନେ ସମସ୍ତେ ଓଡ଼ିଶାର ଲୋକ। ଆମର ରୀତି ରିବାଜ, ପରମ୍ପରା, ସଂସ୍କୃତି, ସଭ୍ୟତା ଟିକେ ଅଲଗା। ଯେତେବେଳେ ଗୋଟିଏ ଝିଅର ବାହାଘର ହେଇଯାଉଛି, ସେ ଶାଶୁ ଘରର ଝିଅ ବୋହୂ ହେଇଯାଉଛି। ଏଠିକାର ଲୋକ ନୁହଁ, ସେ ଶାଶୁ ଘର ଲୋକ। ଏଇଟା ମନେ ରଖିବେ। ମୋ ବାହାଘର ଓଡ଼ିଶା ରାଜ୍ୟରେ ହେଇଛି, ମୁଁ ଏଠିକାର ବୋହୂ। ମୋ ଘର ହେଇଛି ଓଡ଼ିଶା ରାଜ୍ୟ। ଯୋଉଠି ମୋର ଜନ୍ମ ହେଇଛି ସେଇ ଜାଗାଟା ମୋର ଘର ନୁହେଁ। ଏଇ କଥାଟା ଟିକେ ମନେ ରଖିବେ। ଏଇଠି ମୋ ଶାଶୁ ଘର, ମୋ ଘର। ଦିନ ସାରା ରାତି ସାରା ଲୋକଙ୍କ ସାଙ୍ଗରେ ମିଶିକି ଲୋକଙ୍କର ସମସ୍ୟାର ସମାଧାନ ଦିଗରେ ଚେଷ୍ଟିତ ହଉଛି। ଆପଣ ଚିନ୍ତା କରନ୍ତୁ, ଅନ୍ୟମାନଙ୍କର ବୋହୂ ତାଙ୍କର ଶାଶୁ ଘର ପାଇଁ କରିବ ନା ବାପା ଘର ପାଇଁ କରିବ? କୋଉଠି ରହିବ? ଗୋଟେ ଗୋଡ ସେପଟେ, ଗୋଟେ ଗୋଡ ଏପଟେ, କେମିତି କଣ? ଚିନ୍ତା କରନ୍ତୁ।